ବେଟା? କାଣା ଖାଉଛ? ଦେଖୁଁ, କାଣା ଖାଉଛ ଦେଖୁଁ। ଇ ମା ଗୋ, କାଣା ଏ ବେଟା? କାଣା ଏ? କାଣା ଏ? ଇ ଦେଖ, ତାପରେ ଦେଖାମି ତମକୁ ଜି। ହସି ଦେ ଟିକେ। ଓହୋ, ଖାଇଦେ ବେଟା। ପାକ୍। ଆହା, ମଶା କେତେ ଚାବୁଛନ୍ ନା ବେଟା। ତୋତେ ନେଲ୍ ପଲିସ୍ ଟିକେ ବି କେହି ନାଇଁ ମଖେଇ ଦେନି ବେଟା। ତୋତେ ନେଲ୍ ପଲିସ୍ ବି ଟିକେ କେହି ନାଇଁ ମଖେଇ ଦେଇ। ତୋର କାକାର ବିହା ହଉଛେ, ତୋତେ ନେଲ୍ ପଲିସ୍ ଟିକେ ବି ନାଇଁ ମଖେଇ ଦେଇ ବେଟା। ଆହାରେ, ମୋ ଛୁଆକେ କିଏ ନାଇଁ ଦେଖବା। ଦେଖ, ଏନ୍ତା କହିଦେ, ବାପା, ହାଏ ବାପା କହିଦେ। କହ ବାପା, ମୁଇଁ ଆସିଛେଁ କହିଦେ। ବାପା ନିକେ ପଠେଇଦେମା ଏଇଟା ବେଟା। ବାପା କହିଦେ। ତମେ କେତେବେଲେ ଆସିବ କହ? କେତେବେଲେ ଆସିବ କହ? କେତେବେଲେ ଆସିବ କହ? ହଁ, ଦେଖାମି ଯେ, ତୁଇ ଖାଲି କହନ। ଏନ୍ତା କହ, କେତେବେଲେ ଆସିବ କହ? କେତେବେଲେ ଆସ? କେତେବେଲେ ଆସିବ କହ? ଜୋରସେ କହିଦେ, ବାପା କହିଦେ। ଦେଖା ଏନକେ ଦେଖିକି। କେତେବେଲେ ଆସିବ? ମୋ ଲାଗି ଚକୋଲେଟ୍ ଆଣିଦେବ କହ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଦେଖୁନ୍, ଏଇଟା ଆମର୍ ପଲକର କାକାର ଏଇଟା ହେଉଛି ରିସେପସନ୍ ଏ, ତ ସେନ୍କେ ଯାଉଛୁଁ ଏଇଟା। ଆଉ ରାତିରେ ରିସେପସନ୍ ଥିଲା, ତ ସେନ୍କେ ପହଞ୍ଚି ଗଲୁନ୍। ଦେଖୁନ୍, କେତେ ସୁନ୍ଦର ଡେକୋରେସନ୍ ହେଇଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ମୋତେ ବହୁତ ଭଲ ଲାଗଲା ଆଉ ଆପଣମାନଙ୍କୁ ବି ଭଲ ଲାଗ୍ବା ବୋଲି ମୋର ଆଶା ଅଛି। ଆଉ ଏଇଟା ସନ୍ଧ୍ୟା ବେଲେ ନା ନିନି ଆସିଥିଲା, ପଲକ ଆମର ଆସିଥିଲା, ତ ତାର୍ ସାଙ୍ଗେ ଟିକେ ଏଇଟା ଗପସପ୍ ହେଇଯାଉଥିଲୁ। ଆଉ ଏଇଟା ଦେଖୁନ୍, ଆକ୍ଚୁଆଲି ନା ରାତି ପାର୍ଟିଟା ବେଶୀ ଭଲ୍ ଲାଗ୍ସି କହୁନ୍ ତ। ଆଉ ପ୍ରାୟ ନ ଦିନ ବେଲେ ଦେଇ ଦଉଛନ୍, ବାକି ମୋତେ ରାତିର୍ ପାର୍ଟିଟା ମାନେ ବହୁତ ଭଲ୍ ଲାଗ୍ସି, ବହୁତ ବେଶୀ ଭଲ୍ ଲାଗ୍ସି କହୁନ୍ ତ। ଲାଇଟ୍ ଫାଇଟ୍ ଡେକୋରେସନ୍ ହେଇଥିସି ନା, ବହୁତ ଭଲ୍ ଲାଗ୍ସି। ଆଉ ତାଙ୍କର୍ ପାର୍ଟିଟା ବି ବହୁତ ବଢ଼ିଆ ହେଇଥିଲା। ଯାହା କଲେ ବି ଗନ୍ତିଆ ଘର୍ ତ ଭଲ୍ ହେବା ହିଁ। ହଉ, ଆଜିକାଲି ତ ସମସ୍ତେ କରୁଛନ୍, ବାକି ମାନେ ଗନ୍ତିଆ ଘର୍ ତ ତାଙ୍କରଟା ଆଉ ଭଲ୍ ହେଇଥିଲା ବୋଧେ। ଦେଖୁନ୍, ଛୋଟ ଛୋଟ ହାତୀ ଦୁଇଟା ବି ଥିଲେ, ଶୋ ପିସ୍ ମାନେ ବହୁତ ସୁନ୍ଦର ସୁନ୍ଦର ଶୋ ପିସ୍ ମାନେ ଥିଲା, ତ ବହୁତ ଭଲ୍ ଲାଗୁଥିଲା। ଆଉ ଏ ଭିତରକେ ଗଲୁ ନା, ତାପରେ ଗାନା ଗୁନି ବାଜୁଥିଲା, ତ ସେଟା ସବୁ ମ୍ୟୁଟ୍ କରବାର୍କେ ପଡ଼ଲା, କପିରାଇଟ୍ କ୍ଲେମ୍ର ଅସୁବିଧା ଲାଗି ବୋଲିକିରି। ଆଉ ଚାଲୁନ୍ ଦେଖାମି, ଆମର୍ ପଲକ୍ ପୁରା ଡାନ୍ସରେ ବ୍ୟସ୍ତ ସେ, ନାଇଁ କହୁନ। ଗାନା ବାଜିଲେ ଯେନ ସେ ଆଉ ଠହରେ ନାଇଁନ। ବହୁତ ଡାନ୍ସ କର୍ସି, ବହୁତ ବହୁତ ଡାନ୍ସ କର୍ସି ସେ। ତାକେ ତାର୍ ଫେଭରେଟ୍ ଏ ଡାନ୍ସଟା। ତ ମ୍ୟୁଜିକ୍ ବାଜିଲେ ସେ ଆଉ ଠହରି ନାଇଁ ପାରେନ। ତ ତାକେ ମୁଇଁ ସେ ଯାଇକିରି ଆନ୍ଲି। ଆଉ ଏଇଟା ଷ୍ଟେଜ୍କେ ଯାଉଛୁଁ, ପଲକ୍କେ ନେଇକରି ଗଲି ଆଉ ସେ ହିଁ ଧରାଲା ତାର୍ ଚାଚିକେ ଏନଭଲପ୍ଟା। ତ କିଛି ଗିଫ୍ଟ ନାଇଁ ନେଇ, ଏନ୍ ପଇସା ହିଁ ଧରାଲୁ। ତ ଆମର୍ ପଲକ୍ ନେଇକରି ଦେଲା, ଦେଖୁନ୍ ଷ୍ଟେଜ୍ରେ। ଆଉ ଆମର୍ ପଲକ୍ ସମ୍ଭବ ଦୁଇ ଜଣ ବହୁତ ନାଚୁଥିଲେ କହୁନ୍ ତ। ଏମିତି ସମ୍ଭବ ନୁ ଆମର୍ ପଲକ୍ଟା ବେଶୀ ଡାନ୍ସ କର୍ସି, ବହୁତ ବହୁତ। ତାର୍କେ ଗାନା ବାଜନା ସବୁ ବହୁତ ପସନ୍ଦ ଅଛି। ତ ବାକି କାଁ କରିବେ, ସବୁ ମ୍ୟୁଟ୍ କରବାର୍କେ ପଡ଼ଲା ଗାନା ମାନେ। ଆଉ ବହୁତ ଲୋକ୍ ଭିଡ଼ ହେଇଥିଲେ। ବାକି ଆମେ ଗଲାବେଲେ ଟିକେ ମାନେ କମି ଯାଇଥିଲେ ନ କହୁନ୍ ତ, ତଥାପି ବହୁତ ଥିଲେ। ଆମେ ଟିକେ ଲେଟ୍ରେ ଗଲୁ, ଆମେ 9 ବଜେ ଆଡ଼େ ଗଲୁ। ଆଉ ଏଇଟା ଗାଁ ଏ ନା, ତ ଜଲ୍ଦି ରିସେପସନ୍ଟା ଜଲ୍ଦି ଷ୍ଟାର୍ଟ ହେଇଯାଏସି। ତ ଦେଖୁନ୍, ତଥାପି ଫିର୍ ବହୁତ ଲୋକ୍ ଭିଡ଼ ଅଛନ୍। ଡିନର୍ ଟେବଲ୍ ବି ଖାଲି ନାଇଁ ଥାଇ, ସବୁଆଡ଼େ ଭରି ଯାଇଥିଲେ। ତ ଛୁଆମାନେ ଟିକେ କୋଲ୍ଡ ଡ୍ରିଙ୍କ, ଗୁପଚୁପ୍ ଆଉ ବହୁତ ସାରା ଆଇଟମ୍ ଥିଲା। ତ ଏଇ ଛୁଆମାନେ ସବୁ ଏଇଟା ଖାଉଥିଲେ। ମୁଇଁ ତ ସବୁ ଜିନିଷ୍ ନାଇଁ ଖାଏ ପ୍ରାୟ, ଏଇ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ବି ତ ପିଏ ହିଁ ନାଇଁ। ତ ଛୁଆମାନେ ଟିକେ ଟିକେ ପିଉଥିଲେ କହୁନ୍ ତ, ଖାଲି ହେବାର୍ ଯାଏ। ତ ମୁଇଁ ଖାଲି ଟିକେ ନା ଆଇସ୍କ୍ରିମ୍ ଖାଇଲି, ମୋର୍ ଫେଭରେଟ୍ ଆଏ, ତ ଆଇସ୍କ୍ରିମ୍ ଟିକେ ଖାଇଲି। ଆଉ ଏଇ ଚାଟ୍ ଫାଟ୍ ସବୁ ଜିନିଷ୍ ମାନେ ନାଇଁ ଖାଇ। ବହୁତ ସାରା ଆଇଟମ୍ ହେଇଥିଲା। ତାପରେ ଏଇଟା ଜାଗା ଖାଲି ହେଲା ବେଲେ ଏଇଟା ଆମେ ଯାଇକରି ଖାଇବାର୍ ଲାଗି ବସିଛୁଁ। ଆଉ ବହୁତ ବଢ଼ିଆ, ଡିନର୍ଟା ବି ବହୁତ ବଢ଼ିଆ ଦେଇଥିଲେ, ସବୁ ବହୁତ ଟେଷ୍ଟି ଥିଲା। ଆଉ ସତ୍ କଥା କହେବାର୍କେ ଗଲେ ନା, କେନ୍ସି ନ କେନ୍ସି ଜିନିଷ୍ ନା ଭଲ୍ ନାଇଁ ଲାଗ୍ଲା ବୋଲି ନାଇଁ କହେବାର୍ କଥା। ବାକି ବହୁତ ଭଲ୍ ଲାଗୁଥିଲା। ଇଟା ନାଇଁ ଖାଲି ମନ୍ ରଖ୍ବାର୍ ଲାଗି କହୁଛେଁ, ଏଟା ନୁହେଁ, ବହୁତ ଭଲ୍ ଲାଗୁଥିଲା। ବାକି କୌଣସି ବି ଇଟା ମାନେ ଗନ୍ତିଆ ଘରନ୍ ବୋଲିକିରି ନାଇଁ କହେବାର୍, ଯାହାର୍ ଘର୍କେ ବି ଯାଉନ୍ ନା, ତ କିଏ କେନ୍ ଜିନିଷ୍ଟା ଭଲ୍ ନାଇଁ ଲାଗ୍ଲା, ସେମାନେ ଜିନିଷ୍ ତ ଦେବେ, ବାକି ଭଲ୍ ନାଇଁ ଲାଗ୍ଲା କି ଭଲ୍ ଲାଗ୍ଲା ସେଟା ସେ ରନ୍ଧନିଆ ଉପରେ ଡିପେଣ୍ଡ କରୁଛେ। ତ ହେଥିର୍ଲାଗି ନା ମୁଇଁ କାହାରଟା ଏନ୍ତା ଲାଗୁଥିଲା କି ସେନ୍ତା ଲାଗୁଥିଲା ନାଇଁ କହେଁ। ତ ଏଇଟା ଖାନା ପିନା ସରିଲା ଆଉ ଟିକେ ନା ଏଇଟା ଛୁଆମାନେ ଦେଖୁନ୍ ମାଡ଼ ବି ହେଇଯାଉଛନ୍, ଡାନ୍ସ ବି କରୁଛନ୍, ମାଡ଼ ବି ହେଇଯାଉଛନ୍ ସମସ୍ତେ। ଛୁଆମାନେ ସମସ୍ତେ ଏଇଟା ଡାନ୍ସ କରୁଥିଲେ, ଡାନ୍ସ କରୁଥିଲେ। ଆଉ ପଲକ୍କେ ଦେଖୁନ୍, ପଲକ୍କେ ନା ଏତେ ଲୋକ୍ ସୋକ୍ କରୁଥିଲେ ଯେ ନାଇଁ କହୁନ। ବହୁତ ମାନେ ସେ ଏତେ କ୍ୟୁଟ୍ ଏ ନା ନାଇଁ କହୁନ। ସମସ୍ତେ ମାନେ ତାର୍ ବାପାର ସାଙ୍ଗମାନେ ବି ଆସିଥିଲେ, ଯେତେ ବି ଆସିଥିଲେ ନା ସମସ୍ତେ ତାର୍ ନ ହିଁ ଲାଗିଥାଉନ୍। କାଏଁଥିଲାଗି ସେ ସମସ୍ତଙ୍କର୍ ସାଙ୍ଗେ ବି ମିଶି ଯାଏସି। ଦେଖୁନ୍ ସେ କେତେ ପ୍ୟାର୍ ସେ ଛୁଆ ଗୋଟେ ସାଙ୍ଗେ କେନ୍ତା କରୁଛି, ମାନେ ବହୁତ କ୍ୟୁଟ୍ ଏ। ଆଜ ଆମ ସମ୍ଭବ ବି ପଲେଇ ଆସିଲା। ଆଉ ସମ୍ଭବଟା ଆମର୍ କାଣା ହେସି କି କାହାରି ନିକେ ମାନେ ଅଚିହ୍ନା ଲୋକଙ୍କର୍ ନିକେ ନା ସେ ଯାଏନି। ଆମର୍ ପଲକଟା ନା ଅଚିହ୍ନା ହଉ ଚିହ୍ନା ହଉ ସମସ୍ତଙ୍କର୍ ନିକେ ପଲେଇ ଯାଏସି। ହେଥିର୍ଲାଗି ସମସ୍ତେ ନା ତାକେ ବହୁତ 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 ସଉକ୍ କରସନ୍, ବହୁତ ଭଲ୍ ପାଏସନ୍ ଛୁଆକେ ଆମର୍। ନାଇଁ କହୁନ, ତାର୍ ଡାନ୍ସ ବି ନାଇଁ କହିବେ ଯେନ୍ତା କରୁଥାଏ ଯେ। ଆଉ ଦେଖୁନ୍, ସମ୍ଭବ ସମସ୍ତଙ୍କର ଛଡ଼େଇକିରି ପଲେଇ ଆସୁଥାଏ, ଆଉ ସେ ସମସ୍ତଙ୍କ ମଝିରେ ଡାନ୍ସ କରୁଥାଏ। ଆଉ ବହୁତ ଭଲ୍ ଲାଗ୍ଲା। ହେନ୍ତି ବି ମୁଇଁ ନା କେନ୍ସି ପାର୍ଟି ବାଟିରେ ହେନ୍ତି ବେଶୀ ନାଇଁ ଯାଏ କହୁନ୍ ତ, ଗୋଟେ ଗୋଟେ କାର୍ ବିହା ବୁହି ପଲେଇ ଯାଏସି, ସମସ୍ତଙ୍କଟା ହେନ୍ତି ବି ନାଇଁ ଯାଏ। ଏଇଟା ଛୁଆମାନେ ନାଇଁ ମାନିଲେ ବୋଲିକିରି ନା ପଲେଇ ଯାଇଥିଲି, ମେନ୍ କଥା ହେଲା। ଆଉ ମେନଲି ମୋର୍ ଭାଞ୍ଜି ଆମର୍ ଜ୍ୟୋତି ଯିମା ବୋଲିକିରି କହିଲେ, ସେଥିର୍ଲାଗି ଯାଇଥିଲୁ। ଆଉ ଦେଖୁନ୍, ସବୁ ଛୁଆମାନେ ଏଇଟା ଡାନ୍ସ କରୁଛନ୍। ଆଉ ଇନ ନା ଗୋଟେ ଭଞ୍ଜାଟେ ହେବେ, ସେ ଗାଉଥିଲେ। ବାକି କାଁ କର୍ମା, ସେ କହିଥିଲେ ବି, କହିଲେ ବି ନା ମାଇଁ ମୋର୍ଟା ଦେବ ବୋଲିକିରି, କିନ୍ତୁ କାଣା କରିବେ କି ସେ କପିରାଇଟ୍ କ୍ଲେମ୍ ଲାଗି ନା ସବୁ ଭଏସ୍କେ କାଟବାର୍କେ ପଡ଼ୁଛେ, ସବୁ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ସବୁ କାଟବାର୍କେ ପଡ଼ୁଛେ। ସେଥିର୍ ଲାଗି ନା ତାଙ୍କର୍ ରିଏଲ୍ ଭଏସ୍ ଜନା ନାଇଁ ପଡ଼୍ଲା। ଆଉ ସେ ଗାଉଥିଲେ ଇନ। ତ କାଁ କର୍ମା କହୁନ୍, ଏ ଡାନ୍ସର ସୁଟିଂ କଲା ବେଲ୍କେ ନା ମୁଇଁ ତାଙ୍କର୍ ସୁଟିଂଟା ସତ୍ କଥା କହେବାର୍କେ ଗଲେ ନାଇଁ କରିନ। ଆଉ ଯେତେବେଲେ କର୍ବାର୍କେ ଗଲି ନା, ସେତେବେଲେ ତାଙ୍କର୍ ଫ୍ୟାମିଲିର ଯେନ୍ମାନଙ୍କର୍ ମ୍ୟାରେଜ୍ ହଉଛେ, ତାଙ୍କର୍ ଫ୍ୟାମିଲିରେ ସେମାନେ ଡାନ୍ସ କର୍ବାର୍ ଲାଗି ପଲେଇ ଆସିଲେ। ତ ସେ ଭଞ୍ଜା ଆଉ ଗାନା ଗୁନି ନାଇଁ ଗାଇନ। ଆଉ ଦେଖୁନ୍, ଆମର୍ ପଲକ୍ କେତେ କ୍ୟୁଟ୍ ଲାଗୁଛେ। ଆଉ ସେ ଡ୍ରେସ୍ଟା ନା ତାକେ ଏତେ ସୁନ୍ଦର ମାନୁଥିଲା ଯେ ନାଇଁ କହୁନ। ଆମର୍ ପଲକ୍ର ଡ୍ରେସ୍ଟା ବହୁତ ବହୁତ ସୁନ୍ଦର ଦିଶୁଥିଲା। ଆଉ ଏଇଟା ଯେନ୍ ଭଞ୍ଜା ଗାନା ଗାଉଥିଲେ ନା, ତାର୍ ପୁଅ ଏଇଟା, ସେ ବି ସେନ ଡାନ୍ସ କରୁଥିଲା, ଛୋଟ ଛୁଆଟେ। ଏଇଟା ଯେନ୍ ଜନ୍ମାଷ୍ଟମୀରେ ଯେନ୍ କୃଷ୍ଣା ବନିଥିଲା, ସେ ଛୁଆ ଏଇଟା ଏ। ତ ସେ ବିଟା ଡାନ୍ସ କରୁଛି। ତ ଅଚିହ୍ନା ଲୋକ ଦେଖିଲେ ଛୁଆମାନେ ଟିକେ କେନ୍ତା ସକପକାଇ ଯାଏସନ୍, କିନ୍ତୁ ଆମର ପଲକ୍କେ ଦେଖୁନ୍, ପୁରା ବିନ୍ଦାସ ଡାନ୍ସ କରୁଛି, ସେ ସମସ୍ତଙ୍କ ସାଙ୍ଗେ ମିଶି ଯାଉଛେ। ତାପରେ ଦେଖୁନ୍, ଇଟା ସେ ଭଞ୍ଜା ଗୀତ ଯେନ୍ ଗାଉଛନ୍। ହେଲେ କାଁ କର୍ମା, ତାଙ୍କର୍ ଭଏସ୍କେ ବି କାଟ୍ବାର୍କେ ପଡ଼୍ଲା, ନାହେଲେ କପିରାଇଟ୍ କ୍ଲେମ୍ ପଲେଇ ଆଇବା, ସେଥିର୍ଲାଗି। ଆଉ ଇ ଗାନା ସରିଲା ପରେ ନା ତାପରେ ଦେଖିବେ ତାଙ୍କର୍ ଫ୍ୟାମିଲି ଡାନ୍ସ ଦେଖିବେ, ବହୁତ ବଢ଼ିଆ, ବହୁତ ଏନ୍ଜୟ କଲେ ସେମାନେ ବି ସମସ୍ତେ। ବାରିଆ ବି ବହୁତ ଏନ୍ଜୟ କଲେ, ସେମାନେ ବି ବହୁତ ଏନ୍ଜୟ କଲେ। ଆଉ ମତେ ନା ଏନ୍ତା ମାନେ ଫ୍ୟାମିଲି ବହୁତ ଭଲ୍ ଲାଗ୍ସି ସତ୍ କହେବାର୍କେ ଗଲେ। ଦେଖୁନ୍, ସମସ୍ତେ ମିଶିକରି, ଫ୍ୟାମିଲିର ହର୍ ମେମ୍ବର୍ ମିଶିକରି ପୁରା ଏନ୍ଜୟ କରୁଛନ୍। ଦେଖୁନ୍, ପୁରା ବିନ୍ଦାସ ସମସ୍ତେ, ବହୁତ ଭଲ୍ ଲାଗ୍ଲା ମତେ। ଏନ୍ତା ଫ୍ୟାମିଲି ନା ସମସ୍ତେ ଏନ୍ତା ଫ୍ୟାମିଲିରେ ସମସ୍ତେ ରହିବାର କଥା। ଦେଖୁନ୍, ସମସ୍ତେ ମିଶିକରି ସବୁ ତାଙ୍କର୍ ନାନୀ ସମସ୍ତେ ମିଶିକରି ଦେଖୁନ୍ କେତେ ଡାନ୍ସ କରୁଛନ୍, ବହୁତ ଭଲ୍ ଲାଗ୍ଲା। ଆଉ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଅଛି। ଆଉ ମେନଲି ଇଟା ଲେଟ୍ରେ ଦେବାର କାରଣଟା ଏଇଟା, ମୁଇଁ ନହେଲେ ଜଲ୍ଦି କରିଥିତି। ଆଉ ଏଇଟା ସବୁ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ବି କାଟବାର୍କେ ପଡ଼୍ଲା। ଆଉ ମେନ୍ କଥା ନା, ତାଙ୍କର୍ ବିନା ପରମିସନ୍ରେ ମୋତେ କାହାରି ଭିଡ଼ିଓ ଗୁଡ଼ାକ ଛାଡ଼ବାର୍କେ ନା ଡର୍ ଲାଗ୍ସି। କାଏଁ ଛାଡ଼ବି, କିଏ କାହାକେ ଭଲ୍ ଲାଗ୍ବା, କାହାକେ ନାଇଁ ଲାଗେ। ତ ମୁଇଁ ମୋର୍ ଭାଞ୍ଜିକେ ପଚରାଲି, ପଚରାବ ଆଉ ତାପରେ ଯାଇକି ଛାଡ଼ବି ବୋଇଲି। ତ ସେ ତାଙ୍କର୍ ଘରର୍ ପରମିସନ୍ ନେଇକରି ଏଇଟା ମୁଇଁ ଭିଡ଼ିଓଟା ଛାଡ଼ୁଛେଁ। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉନ୍ ଆଉ ଦେଖୁନ୍, ଫେର୍ ଟିକେ ପରେ ମୁଇଁ ଦେଖା କରୁଛେଁ, ଆପଣଙ୍କ ସାଙ୍ଗେ କଥା ହେଉଛେଁ। ତ।
ଆପଣମାନେ ଏନ୍ଜୟ କରିବେ। ଆଉ ଏଇଟା ସବୁ ଡାନ୍ସ ଫାନ୍ସ ସରିଲା ଆଉ କିନି ଆମେ ଏଇଟା ରିଟର୍ନ ଘରକେ ଯିବାର୍ ଲାଗି ବାହାରୁଥିଲୁ। ତ ଏଇନା ଟିକେ ଠିଆ କରି ଫଟୋ ଟିକେ ସୁଟ୍ ହଉଥିଲେ ବେଲେ ମୁଇଁ ବି ଟିକେ ଏଇଟା ମୋ ଭିଡ଼ିଓ ସର୍ଟସ୍ ଟିକେ ବନଉଥିଲି। ତ ସେନ ଟିକେ ଅଟକି ଦେଲୁ ଆଉ ତାରପରେ ଏଇଟା ବାହାରିକି ପଲେଇ ଆସ୍ମୁ ଆମେ।
ଏଇଥିବେ ନା।
ତ ଲେଟ୍ ବି ହେଇଯାଇଥିଲା ନା, ଆମେ ଲେଟ୍ ବି ଯାଇଛୁଁ, ଲେଟ୍ ବି ହେଇଗଲା, 9 ବଜେ ଯାଇଥିଲୁ, 10 ଉପରେ ହେଇଥିଲାନ।
ଆରେ ତାଙ୍କ ବୋଉର ବହେନ ଖାଇ ଦେଇଛନ୍ ପାନ୍ ଯେ ପୁରା ମୁହଁ ଲାଲ।
ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ପୁରା ଆଶା ଅଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ବେଲେ ପ୍ଲିଜ୍ ଲାଇକ୍ ଟିକେ କରବାକେ ନାଇଁ ଭୁଲବି, କମେଣ୍ଟ ସେୟାର ନିଶ୍ଚୟ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଶେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ସେଥିରେ ଯେନ୍ ଅପସନ୍ ଆସବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖକେ ତାର ନୋଟିଫିକେସନ୍ଟା ପହଞ୍ଚି ଯାଇପାରବା। ତାହେଲେ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକ ରହିଲି। ଜୁହାର, ଜୟ ମା ସମଲେଇ।